ବ୍ରାଜିଲରେ ପହଞ୍ଚିଲା ଭାରତରେ ପ୍ରସ୍ତୁତ କରୋନା ଟିକା। ଗତକାଲି ବ୍ରାଜିଲକୁ 20 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ୍ ପଠାଯାଇଥିଲା। ଭାରତରୁ କରୋନା ଟିକା ଯିବା ପରେ ବ୍ରାଜିଲର ରାଷ୍ଟ୍ରପତି ବଲସୋନାରୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ୱିଟର ପେଜ୍ରେ ଏକ ହନୁମାନ ଫଟୋକୁ ସେୟାର କରିବା ସହ ମୋଦିଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ନମସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରାଜିଲରେ ଏହି ମହାମାରୀ ସମୟରେ ଆପଣଙ୍କ ଭଳି ଜଣେ ମହାନ ସାଥୀ ପାଇଁ ନିଜକୁ ଧନ୍ୟ ମନେ କରୁଛି। କରୋନା ଟିକାକୁ ଭାରତରୁ ବ୍ରାଜିଲ ଲାଗି ମିଳିଥିବାରୁ ଅଶେଷ ଧନ୍ୟବାଦ। ପୂର୍ବରୁ ଭାରତ ପଡ଼ୋଶୀଙ୍କୁ ପ୍ରାଥମିକତା ଆଧାରରେ ନେପାଳ, ମାଲଦ୍ୱୀପ, ଭୁଟାନ, ମିଆଁମାର ଓ ବାଂଲାଦେଶକୁ ଟିକା ପଠାଇବା ପରେ ଶୁକ୍ରବାର ବ୍ରାଜିଲ ଓ ମରକ୍କୋକୁ 20 20 ଲକ୍ଷ ଡୋଜ୍ ଟିକା ପଠାଇଛି। ପୁନେସ୍ଥିତ ସେରମ୍ ପ୍ରତିଷ୍ଠାନ ଦ୍ୱାରା ଉତ୍ପାଦିତ ଟିକାକୁ ମୁମ୍ବାଇସ୍ଥିତ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ପଠାଯାଇଥିଲା।